ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଖବରଟି ହେଉଛି ଡ୍ରାଇଭିଂ ଲାଇସେନ୍ସ। ଡ୍ରାଇଭିଂ ଲାଇସେନ୍ସରେ ଆସିଲା ଏକ ନୂଆ ନିୟମ। ଏହା କ'ଣ ଜାଣିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଚାଲନ୍ତୁ ଭିଡ଼ିଓ।
ଡ୍ରାଇଭିଂ ଲାଇସେନ୍ସକୁ ନେଇ କେନ୍ଦ୍ର ସରକାର ଲାଗୁ କଲେ ବଡ଼ ନିୟମ। 1 ଜୁଲାଇରୁ ବଦଳିଯିବ ଏହି ସବୁ ନିୟମ। କେନ୍ଦ୍ର ସରକାର ତରଫରୁ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାରେ ଆସିଲା ବଡ଼ ନିୟମ। ନୂଆ ନିୟମ ଲାଗୁ ହେବା ପରେ ସବୁଠୁ ଅଧିକ ଫାଇଦା ହେବ ସାଧାରଣ ଲୋକଙ୍କ ପାଇଁ ହେବ। ତେବେ ଏଥିପାଇଁ କାହାକୁ ଆରଟିଓ ଅଫିସ ଚକ୍କର କାଟିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ଏହାକୁ ନେଇ ନୂଆ ନିୟମ ବାହାର କରିଛନ୍ତି। ଆଉ ବେଶୀ ଡେରି ନକରି ଚାଲନ୍ତୁ ଏ ବିଷୟରେ ଆରମ୍ଭ କରିବା। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ତିଆରି ବା ରିନ୍ୟୁ କରିବାକୁ ଚାହୁଁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ। କେନ୍ଦ୍ର ସରକାର ଏଥିପାଇଁ ନୂଆ ନିୟମ ବାହାର କରିଛନ୍ତି। ଏହାର ଫାଇଦା ସାଧାରଣ ଲୋକ ଉଠାଇ ପାରିବେ। ଏହି ନିୟମ ଲାଗୁ ହେବା ପରେ ଆପଣମାନଙ୍କୁ ଆଉ ଡ୍ରାଇଭିଂ ଲାଇସେନ୍ସ ପାଇଁ ରିଜିଓନାଲ ଟ୍ରାନ୍ସଫର ଅଫିସ୍ ଯିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ତରଫରୁ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ପ୍ରୋସେସ୍ ଅତି ସହଜ କରିଦେଇଛନ୍ତି। ଡ୍ରାଇଭିଂ ଲାଇସେନ୍ସ ସଂଶୋଧନ ନିୟମ ଅନୁସାରେ ଏବେ ଆପଣଙ୍କୁ କୌଣସି ପ୍ରକାର ଟେଷ୍ଟ ଆରଟିଓ ଅଫିସ୍ ଯାଇ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରୀୟ ସରକାର ମନ୍ତ୍ରାଳୟ ଓ ହାଇୱେ ଅଥରିଟି ପକ୍ଷରୁ ଏହି ନିୟମକୁ ଆସନ୍ତା 1 ଜୁଲାଇରୁ ଏହି ନିୟମମାନଙ୍କୁ ଲାଗୁ କରାଯିବ। ନୂଆ ନିୟମ ଲାଗୁ ହେବା ପରେ କୌଣସି ସମୟ ଲାଗିବ ନାହିଁ। ସାଧାରଣ ଲୋକଙ୍କୁ ଏହିସବୁ ସମସ୍ୟାରୁ ମୁକ୍ତି ପାଇବେ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଆରଟିଓ ଆଉ ଟେଷ୍ଟ ଦେବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯେକୌଣସି ମାନ୍ୟତା ପ୍ରାପ୍ତ ଡ୍ରାଇଭିଂ ବା ଟ୍ରେନିଂ ସଂସ୍ଥାରେ ନାମ ଲେଖାଇ ପାରିବେ। ଏଠାରୁ ଟ୍ରେନିଂ ନେବା ପରେ ସେଠାରୁ ଆପଣଙ୍କୁ ଟେଷ୍ଟ ପାସ୍ କରିବାକୁ ପଡ଼ିବ। ଟେଷ୍ଟ ପାସ୍ କରିବା ପରେ ଏକ ସାର୍ଟିଫିକେଟ୍ ଜାରି କରାଯିବ। ଏହାକୁ ଆଧାର କରି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ତିଆରି ହୋଇଯିବ। ଡ୍ରାଇଭିଂ ଲାଇସେନ୍ସ ପାଇଁ ମନ୍ତ୍ରାଳୟ ତରଫରୁ ଟ୍ରେନିଂ କରିବା ଆରମ୍ଭ ହୋଇଛି। ଏବେ ଏଥିରେ ଥିଓରି ଓ ପ୍ରାକ୍ଟିକାଲ ଦୁଇଟି ଜିନିଷ ରହିବ। ଲାଇଟ୍ ମୋଟର ଭେହିକିଲ୍ ପାଇଁ କୋର୍ସ ଅବଧି 4 ସପ୍ତାହ ରହିବ, ଯାହାକି 29 ଘଣ୍ଟା ଚାଲିବ। ପ୍ରାକ୍ଟିକାଲ ପାଇଁ 21 ଘଣ୍ଟାର ସମୟ ଦିଆଯିବ। ବାକି 8 ଘଣ୍ଟା ଥିଓରି ପଢ଼ାଯିବ। ସଡ଼କ ଓ ପରିବହନ ମନ୍ତ୍ରାଳୟ ଟ୍ରେନିଂ ପାଇଁ କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ବିଶେଷ ତଥ୍ୟ ପ୍ରଦାନ କରିଥିବ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଧନ୍ୟବାଦ।